ଆସୁଅଛି ବିଶ୍ଵବାଣୀ, ଯାହା ଦେଇବେ ପ୍ରଭୁ ନାରାୟଣ ଜଗତର ସ୍ୱାମୀ, ଆତ୍ମାମୁନି, ଜ୍ଞାନମୁନି, ଶ୍ରଦ୍ଧାମୁନି, ଯାହା ଦେଇବେ ତାଙ୍କର ଚିହ୍ନ ବର୍ଣ୍ଣ ସକଳ ପାଇଁ। ନାମ ଜ୍ଞାନ ଦେଇବେ ଅନନ୍ତପୁରେ, ଭାଷଣ ଦେଇବେ ନାରାୟଣ ରୂପେ, ଶକ୍ତି ଦେବେ ଦାନପତି, ଜ୍ଞାନ ଦେବେ ଅନନ୍ତ ଜ୍ୟୋତି। ନାମ ମହିମା ଦେଉଛନ୍ତି ବାନା ଗୁରୁ ଆଜ୍ଞା ଦର୍ଶନ, ଯାହା ଅଛି ପୃଥିବୀର ଜ୍ଞାନ ବାକ୍ୟ, ଶ୍ରଦ୍ଧା ବାକ୍ୟ, ମନ ବାକ୍ୟ, ଦେବ ବାକ୍ୟ, ନାରାୟଣ ବାକ୍ୟ, ଏହି ବାକ୍ୟମାନେ ଗୋଟି ଗୋଟି ଦେଇବେ ପ୍ରଭୁ ସକଲର ପାଇଁ। ସକଳ ମନୁଷ୍ୟ ଜୀବର ବନ୍ଧନ ରହିବା ପାଇଁ ରଖିବେ ନାରାୟଣ ରୂପେ। ଶାନ୍ତି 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 ଶାନ୍ତି। ଫଳ ରୂପେ ଦେଇବେ ଗୁଣ ସୃଷ୍ଟି, ଆଜ୍ଞାବର ଦେଇବେ ଅନାଦି। ତାଙ୍କର ଭୁବନ ଚିତ ଦେଇବେ ତାଙ୍କର ଫଳ। ଏହି ପରୀକ୍ଷାରେ ଦେଇବେ ନାମ ବ୍ରହ୍ମ ନିରାକାର ନିରଞ୍ଜନ ଅଲେଖ ବ୍ରହ୍ମଜ୍ୟୋତି ଦେଇବେ ମହାଶକ୍ତି। ତାଙ୍କର ନିବେଦନ ଗୁରୁ ଆତ୍ମା ଜ୍ଞାନ ଶରଣ ଶକ୍ତି ଦେବେ ନାମ ବ୍ରହ୍ମ ଜ୍ୟୋତିର୍ମୟ ଦେଇବେ ଅନନ୍ତ ଠାକୁର, ଜ୍ଞାନମୟ ଦେଇବେ ବିଶ୍ୱମୟ। ଜଗତର ସ୍ୱାମୀ ଦେବେ ନାମ ବ୍ରହ୍ମ, ଚେତନା ଗୁରୁ ଦେବେ ଗୁରୁ ଜ୍ଞାନ, ଆଜ୍ଞା ଦେବେ ବର ଶକ୍ତି ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମାଣ୍ଡପୁର ଜ୍ଞାନ ମଧ୍ୟରେ ଦେଇବେ ଆପଣା ଅନନ୍ତ ବିଶ୍ୱ ଜ୍ୟୋତିର୍ମୟ। ଆଣିଛନ୍ତି ପ୍ରଭୁ ଜଗତର ସ୍ୱାମୀ, ବିଚାରଣ କର ତୁମ୍ଭେ ବ୍ରହ୍ମାଣ୍ଡର ମୁନି। ସକଳ ଯେ ବିଚାରିବ ଗୁରୁ ଆଜ୍ଞା ଦେବ, ଅନନ୍ତ ମହିମା ଜାତ କରିବେ ଠାକୁର। ଚରଣ ଯେ ବେଦ ସୃଷ୍ଟି ବ୍ରହ୍ମାଣ୍ଡ ହରି, ଜ୍ଞାନ ଦାନ ଦେବେ ଶକ୍ତି କରି ବିଚାରି। ଅଲେଖ ବ୍ରହ୍ମାଣ୍ଡ ରୂପ ଯାଉଅଛି ଭାସି, ସକଳ ଯେ ନାଶ ହେଲା ଏକଲା ପୃଥିବୀ। ଅନନ୍ତ ଭୁବନ ଜାତ ହେଲା ମାଣିକ୍ୟ, ଯାହା ଦେବେ ପ୍ରଭୁ ଦେବ ଅଲେଖ ପୁର। ଅନନ୍ତ ବିଚାର କରି ବ୍ରହ୍ମାଣ୍ଡ କରତା, ଦୈବ ରମଣ ଫଳ ଦେଇବେ ବିଧାତା। ଅଲେଖ ବ୍ରହ୍ମାଣ୍ଡ ଜ୍ଞାନ କରି ତେଜ ଶକ୍ତି, ଗୁରୁ ଜ୍ଞାନ ଦେଇ ଯିବେ ଆପଣାର ସୃଷ୍ଟି। ଏମନ୍ତ ମହିମା ଜାତ କରାଇଲେ ବେଗେ, ହୃଦୟ ଅନନ୍ତ ବିନା କରିବେ ଠାକୁରେ। ଚରଣ ସୋଦର ବାନା ଦେଇବେ ଉତ୍ତର, ଅନନ୍ତପୁର ମହିମା ଦେଇବେ ବିଚାର। ସକଳ ଦେଇବେ ପ୍ରଭୁ ଏକଲା ପୃଥିବୀ, ଅନନ୍ତ ଦେଇବେ ମାୟା ହେବ ଉତ୍ପତ୍ତି। ଦିନୁ ଦିନୁ ମହାବାହୁ ଗଲାଣି ଯେ ଦେବ, ଶକ୍ତି ପଡ଼ି ଯାଉଅଛି ରଖ ବ୍ରହ୍ମାଣ୍ଡ। ଜଣା ଯାଉଅଛି ନାମ ବ୍ରହ୍ମାଣ୍ଡ ହରି, ଜ୍ଞାନରୁ ଯେ ବାକ୍ୟ କଥା କହ ବିଚାରି। ଅନେକ ମହିମା ଜାତ ହେଲା ଉତ୍ପତ୍ତି, ଜ୍ଞାନରୁ ଯେ ଜାତ ମାନ ହେବ ଭକତି। ଏ ଭାବରେ ମିଶିଣ ଯେ ଗୋଟି ଗୋଟି ସବୁ, ଜ୍ଞାନରୁ ଯେ ମିଶିଣ ଯେ ରଖିବେ ତିଆଉ। ସନ୍ଥକୁ ପାଲିବେ ଦେବ ରଖିବେ ଠାକୁର, ଅନନ୍ତ ମହିମା ଜାତ ଧ୍ୱଂସିବେ ଯେ ଦୁଷ୍ଟ। ବିଚାରିବେ ମନ ଆଜ୍ଞା କରିଥିବେ ଜ୍ଞାନ, ଏମନ୍ତ ପ୍ରକାରେ ପ୍ରଭୁ କରିବେ ନାମ। ଯାହା ଦୁଷ୍ଟ କଂସ ଅଛି ବିନାଶିବେ ସବୁ, ସନ୍ଥକୁ ରଖିବେ ପ୍ରଭୁ ପାଲିବେ ଆଉ। ବ୍ରହ୍ମାଣ୍ଡ ଠାକୁର ବେଦ ଅଣାକାର ମୁକ୍ତି, ଏମନ୍ତ ଯେ ଜ୍ଞାନମୟ ଲାଗିଛି ଉତ୍ପତ୍ତି। ସଂସାରର ସାର ମାୟା କର ମାୟା ଧର, ଏହି ଜ୍ଞାନ ବାକ୍ୟ ମାନ କରିବ ବିଚାର। ନାମ ବ୍ରହ୍ମ ନାମ ବ୍ରହ୍ମ ନିବେଦନ ହରି, ଜ୍ଞାନ ବ୍ରହ୍ମ ଜ୍ଞାନ ବ୍ରହ୍ମ କର ବିଚାରୀ। ଜଗତ ହରି କର ବିଚାରୀ। ଏହି ପରୀକ୍ଷାରେ ନାମ ଚାଲିଛି ମାୟା, ଜ୍ଞାନ ପରୀକ୍ଷାରେ ତେଣୁ ଲାଗିଯିବ ଦୟା। ସକଳ ଆଦର ମୁକ୍ତି ଅନନ୍ତ ଯାତନା, ମହିମାଙ୍କ ଗୁଣ କୃତି ଲାଗିଛି ମହିମା। ଲୟ କର କୃତି ନାମ ଭୟ ଏ ସଂସାର, ଜ୍ଞାନର ଯେ ବାକ୍ୟ କର ଦେବେ ଠାକୁର। ଅନନ୍ତ ଭୁବନେ ନାମ ରଖିଛନ୍ତି ମାୟା, ଏ ବିହିତ କର୍ମ ମାନ କରୁଛନ୍ତି ଏକା। ଏ ସାରା ଜୀବନ ସୃଷ୍ଟି ରଖିବା ନିମନ୍ତେ ପ୍ରଭୁ ଦୟା ମାୟା କରି ରଖିବେ ସକଳେ। ବିଚାରିବେ ମନ ଆତ୍ମା ଗୌରଙ୍କ ମହିମା, ଯାହା ଦେଉଛନ୍ତି ଶକ୍ତି ରୂପେ ତାହା ସିନା। ଜଗତ ଠାକୁର ବାନା ରଖିବେ ଆବରି, ଏହି ଜ୍ଞାନ କଥା ମାନ କର ବିଚାରୀ। ସ୍ୱର୍ଣ୍ଣ ରୂପ କର ବିଚାର। ଜଗତ ଠାକୁର ଦେବ କରୁଣା ନିଧି, କର କୃପା ବାରେ ତୁମ୍ଭେ ରଖିବ ଶକ୍ତି। ଆନନ୍ଦ ରୂପେ ମହିମା କର ବିଚାରଣ, ଏହି ବାକ୍ୟ ଗୁଣ ଶକ୍ତି ଦେବେ ଆପଣ। ହୃଦୟକୁ ମଧ୍ୟେ ସିନା ଦେଇବେ ଦାନ, ରୂପ ଯୁଗନାଥ ପତି ରଖିବେଟି ବ୍ରହ୍ମ। ଚିହ୍ନରେ ମନ ଦୁନିଆ ଜାଣ, ରୂପ ଜଗନ୍ନାଥ ପତି ଜଗତ ମାନ। ଜଗତ ଜୀବନ ହରି ପୃଥିବୀକୁ ଚାହିଁ ବିଚାରଣ କରେ ନାଥ ଜଗତର ପତି। ରୂପ ଯୁଗ ନିରାକାର ନିବେଦନ ହରି, ରାମ ପରୀକ୍ଷାରେ ବେଦ କର ବିଚାରୀ। ଶୂନ୍ୟରୁ ଶବଦ ମାୟା ଲାଗିଅଛି ଲୟ, ଜୟ ଜୟ ଦୀନ ବନ୍ଧ ଜଗତ ଠାକୁର। ପୁରାଣ ମଧ୍ୟରେ ସବୁ ଲେଖା ହୋଇଅଛି, ଅନେକ ଯେ ନାମ ଏକା ଲେଖିଛନ୍ତି ସୃଷ୍ଟି। କରୁଣା ମାଧବ ଦେବ ପୁରାଣ ମଧ୍ୟରେ ନାମ ବ୍ରହ୍ମ ଲେଖିଛନ୍ତି ଅନାଦି ଠାକୁରେ। ଜଗତର ମାୟା ମୋହି ଲେଖିଛନ୍ତି ଭାବ, ଅଣାକାର 49 ପବନ ଯେ ବେଗ। ଯାହା ମନେ ଜ୍ଞାନ ଦାତା ଲେଖିବେ କରତା, ଭାବ ଚିନ୍ତି ଲେଖିଛନ୍ତି ବ୍ରହ୍ମାଣ୍ଡ କରତା। ଦୈବର ଫଳଦାତା କର ବିଚାରଣ, ଏହି ମାତ୍ର ଯାଉଅଛି କଲା ଜୀବନ। ଠାକୁର ଅନନ୍ତ ଜାତ ଲେଖିଛନ୍ତି ବ୍ରହ୍ମା, ବେଦ ଲେଖିଛନ୍ତି ବ୍ରହ୍ମା। ତାଙ୍କର ଚରଣ ସୃଷ୍ଟି ନିରାକାର ହରି ଲେଖିଛନ୍ତି ବ୍ରହ୍ମଦେବ ମହାମୁନି ସେହି। ଆତଙ୍ଗେ ବିଚାର କର ମନ ରୂପେ ଚାହିଁ।